ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବ୍ରେଡ୍ ଉପମା। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ବି ପ୍ରେସ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣ ଫାଷ୍ଟ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ବ୍ରେଡ୍ ଉପମା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଆବଶ୍ୟକ ସାମଗ୍ରୀ ନେଇଯାଇଛି। ଏଇଠି ମୁଁ ତିନିଟା ବ୍ରେଡ୍ ନେଇଯାଇଛି, ବ୍ରାଉନ୍ ବ୍ରେଡ୍। ଆପଣ ପ୍ଲେନ୍ ବ୍ରେଡ୍ ବି ନେଇପାରିବେ, ହ୍ୱାଇଟ୍ ବ୍ରେଡ୍। ଆଉ ଏଠି ମୁଁ ଧନିଆ ପତ୍ର ନେଇଛି, ଏଠି ଭୃସଙ୍ଗ ପତ୍ର, ଗୋଟେ କଞ୍ଚା ଲଙ୍କା କାଟି ରଖିଦେଇଛି। ଏଠି ପିଆଜ, ଗୋଟେ ଟମାଟୋ, ବଡ଼ ଟମାଟୋ। ଏଠି ଗୋଟେ ହାଫ୍ ଇଞ୍ଚ ଅଦାକୁ ମୁଁ ଏପଟେ ଗ୍ରେଟ୍ କରିଦେଇଛି। ଗୋଟେ ଟି ସ୍ପୁନ୍ ଜିରା, ଗୋଟେ ଟି ସ୍ପୁନ୍ ସୋରିଷ, ହିଙ୍ଗ ନେଇଯାଇଛି। ଆଉ ଏଇଠି ଲୁଣ, ଏଠି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏଠି ମୁଁ ନେଇଯାଇଛି ତେଲ। ପ୍ରଥମେ ଆମେ ବ୍ରେଡ଼କୁ କାଟି ନେବା। ଆପଣ ହାତରେ ବି ଛିଣ୍ଡେଇ ପାରିବେ। କାଟିବା ଦ୍ୱାରା ବ୍ରେଡ଼୍ ସାଇଜ୍ଟା ବି ଭଲ ଦେଖାଯାଏ। ଦେଖନ୍ତୁ, ଏହିପରି ଭାବରେ ମୁଁ କାଟି ଦେଇଛି। ଏପରି ଭାବରେ ମୁଁ ସବୁ ବ୍ରେଡ଼୍ କାଟିଦେବି। ଦେଖନ୍ତୁ, ଏଠି ମୁଁ ତିନୋଟି ବ୍ରେଡ଼କୁ ଏହିପରି ଭାବେ କାଟି ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ମୁଁ କଡ଼େଇ ବସି ଦେଇଛି। ଏଠି ମୁଁ 2 ଚାମଚ ତେଲ ପକାଇଦେଲି। ତେଲକୁ ଟିକେ ଗରମ ହେବାକୁ ଦେବା। ତେଲ ଗରମ ହେଇଯାଇଛି। ଏବେ ମୁଁ ସୋରିଷ ପକାଇଦେଲି, ଜିରା ପକାଇଲି, ଟିକେ ଫୁଟିବାକୁ ଦେବା। ଏବେ ଜିରା ସୋରିଷ ଫୁଟି ଯାଇଛି। ମୁଁ କାଟିକି ରଖିଥିଲି କଞ୍ଚା ଲଙ୍କା, ପିଆଜ ଆଡ଼୍ କରିଦେଲି। ଏହିପରି ଆମେ ଚଲେଇବା। ପିଆଜର କଞ୍ଚା ସ୍ମେଲ୍ ଯିବା ପାଇଁ ଆମେ ଏହିପରି ଟିକେ ଚଲେଇବା। ଏବେ ଏଇଠି ମୁଁ ଭୃସଙ୍ଗ ପତ୍ର ଆଡ଼୍ କରିଦେଲି। ହାଫ୍ ଇଞ୍ଚ ଅଦା ନେଇଥିଲି, ଆଡ଼୍ କରିଦେଲି। ଏହିପରି ଆମେ 10 ସେକେଣ୍ଡ ଚଲେଇବା। ଏବେ ଆମେ ଗୋଟେ ଟମାଟୋ କାଟିକି ରଖିଥିଲୁ, ଆଡ଼୍ କରିଦେଲେ। ଏବେ ଏଇଠି ମୁଁ ଲୁଣ ପକାଇ ଦେଉଛି, ହଳଦୀ ଗୁଣ୍ଡ ପକାଇଲି, ଲଙ୍କା ଗୁଣ୍ଡ ପକାଇଲି। ଭଲ ଭାବରେ ମିକ୍ସ କରିଦେବା। ଏହିପରି ଆମେ ଚଲେଇବା ଟମାଟୋ ଯେପର୍ଯ୍ୟନ୍ତ ନରମ ହେଇଯାଇନି। ନରମ ହେବାକୁ ଦେବା ଟମାଟୋକୁ। ଦେଖନ୍ତୁ, ଏଇଠି ଟମାଟୋ ନରମ ହେଇଯାଇଛି। ଏହିପରି ଟମାଟୋକୁ ମାସ୍ କରିଦେବେ। ଏବେ ମୁଁ ହିଙ୍ଗ ନେଇଥିଲି, ହିଙ୍ଗ ଆଡ଼୍ କରିଦେଲି। ଏବେ କାଟିକି ରଖିଥିବା ବ୍ରେଡ଼୍ ଆଡ଼୍ କରିଦେଲି। ଭଲ ଭାବରେ ଆମେ ମିକ୍ସ କରିଦେବା। ଏହିପରି ଆମେ 4ରୁ 5 ମିନିଟ୍ ଚଲେଇବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏହିପରି ଚଲେଇବାର 4 ମିନିଟ୍ ହେଇଯାଇଛି। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରିଦେବା। ଭଲ ଭାବରେ ମିକ୍ସ କରିଦେବା। ଏହିପରି ଗୋଟେ ମିନିଟ୍ ଆମେ ଚଲେଇବା। ଏବେ ଆମର ରେଡ଼ି ହେଇଯାଇଛି ବ୍ରେଡ଼୍ ଉପମା। ଏକ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଯାଇଛି ବ୍ରେଡ଼୍ ଉପମା। ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ରେସିପିଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଧନ୍ୟବାଦ।